5T ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଦିନିକିଆ ନବରଙ୍ଗପୁର ଗସ୍ତରେ ଆସି ଅନେକ ପ୍ରକଳ୍ପ ବୁଲି ଦେଖିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ଉଭୟଙ୍କ ସହିତ ଏହି ଗସ୍ତ ସମୟରେ ଜଳ ସମ୍ପଦ ସଚିବ ଅନୁ ଗର୍ଗ, ରାଜ୍ୟ ମିଶନ ଶକ୍ତି ଡାଇରେକ୍ଟର ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଯାହାକି ସମସ୍ତେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁରଠାରେ ପହଞ୍ଚିବା ପରେ ନବରଙ୍ଗପୁର ଅଭିମୁଖେ ଆସି ନନ୍ଦାହାଣ୍ଡି ବ୍ଲକ ବଡ଼ଡାଇଭଟାଠାରେ ଥିବା ମେଗା ଉଠା ଜଳସେଚନ ପ୍ରକଳ୍ପ ଦେଖିବା ସହ ବଙ୍ଗାଳଗୁଡ଼ାଠାରେ ଥିବା ଜଳସେଚନ ପ୍ରକଳ୍ପକୁ ବି ବୁଲି ଦେଖିଥିଲେ। ଏଥିସହିତ ଜଳ ସମ୍ପଦ ସଚିବ ଅନୁ ଗର୍ଗ ନବରଙ୍ଗପୁର ବ୍ଲକ ଅଧୀନସ୍ଥ ଦେଉଳଠାରେ ଥିବା ଟୁରିଘୁଣ୍ଟା ବ୍ରିଜ ପରିଦର୍ଶନ କରିଥିଲେ। ଏହାପରେ ନବରଙ୍ଗପୁର ସହରସ୍ଥିତ ଆରସିଡି ହାଇସ୍କୁଲରେ ପହଞ୍ଚି 5T ସମ୍ପର୍କିତ ଭିତ୍ତିଭୂମି ଯାଞ୍ଚ କରିଥିଲେ। ଶେଷରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଥିଲେ।
ଆଜି ସୌଭାଗ୍ୟର ଦିନ ଯେ ଆମ ଜିଲ୍ଲାକୁ ସମ୍ମାନନୀୟ 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଚିଫ୍ ସେକ୍ରେଟାରୀ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସେକ୍ରେଟାରୀ ଭିନିଲ ସାର୍ ଏବଂ NHM madam Shalini Pandit madam ଆସିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଭିତରେ ଆମର ସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି RCD ହାଇସ୍କୁଲରେ ଗୋଟିଏ ବର୍ତ୍ତମାନ ଚାଲିଛି କାମ, ତାକୁ ପରିଦର୍ଶନ କରିଥିଲେ। ସେଥିରେ ବିଭିନ୍ନ କ୍ୟାମ୍ପସରେ ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁଟା କମ୍ପ୍ଲିଟ୍ ହେଇଛି ତାକୁ ତନ୍ନ ତନ୍ନ କରି ଦେଖିଲେ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।